ଚାଷୀଙ୍କ ପାଇଁ ଖୁସି ଖବର, ରବି ଫସଲର ବଢ଼ିଲା ଏମଏସପି। ଆସନ୍ତା 2025-26 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ପ୍ରକାର ରବି ଫସଲର ଏମଏସପିକୁ ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ମୋହର ବାଜିଛି। ରବି ଋତୁର ପ୍ରମୁଖ ଫସଲ ଗହମର ଏମଏସପି କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ହୋଇଛି। ଆଉ ଏହାର ଅର୍ଥ ଚାଷୀମାନେ ଏଣିକି ଗହମ କ୍ୱିଣ୍ଟାଲ ପିଛା 2425 ଟଙ୍କାରେ ବିକ୍ରି କରିପାରିବେ। ପୂର୍ବରୁ ସେମାନେ କ୍ୱିଣ୍ଟାଲ ପିଛା 2275 ଟଙ୍କା ପାଉଥିଲେ। ଆଉ ବର୍ତ୍ତମାନ ଏମଏସପି ବୃଦ୍ଧି ପରେ ସେମାନେ 2425 ଟଙ୍କା ପ୍ରତି କ୍ୱିଣ୍ଟାଲ ପିଛା ପାଇବେ। ଦେଶର ବିଭିନ୍ନ ପ୍ରାନ୍ତରେ ଚାଷୀମାନେ ରବି ଋତୁରେ ଗହମ ଉତ୍ପାଦନ କରିଥାନ୍ତି, ତେଣୁ ଏହା ସେମାନଙ୍କୁ ବେଶ ଫାଇଦା ଦେବ। ସୋରିଷରେ ମଧ୍ୟ କ୍ୱିଣ୍ଟାଲ ପିଛା ଅଧିକ 300 ଟଙ୍କା ଏମଏସପି ଆକାରରେ ପାଇବେ ଚାଷୀମାନେ। ପୂର୍ବରୁ ସେମାନେ ସୋରିଷ କ୍ୱିଣ୍ଟାଲ ପିଛା 5650 ଟଙ୍କାରେ ବିକ୍ରି କରୁଥିଲେ, ବର୍ତ୍ତମାନ 5950 ଟଙ୍କା ମିଳିବ। ଚାଷୀଙ୍କ ଆୟ ବୃଦ୍ଧି ଓ ରବି ଋତୁରେ ଫସଲ ଉତ୍ପାଦନ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
2014-15 के एमएसपी है ये। अगर इसके कंपैरिजन में आप देखोगे तो ये आज की एमएसपी, ये लास्ट कॉलम में कितने गुने हैं, how many times is the MSP increased। तो जो बार बार एक फेक नैरेटिव चलाने की कोशिश करते हैं लोग, उनके सामने आप लोग ये जरूर प्रेजेंट करो। गेहूं में हो, बार्ले में हो, ग्राम में हो, चने में हो, मसूर में हो, सरसों में हो या कुसुम में हो, करीब करीब सभी में प्रैक्टिकली 2 गुने के बराबर एवरेज डबल हो गई है एमएसपी इन 10 वर्षों में। It's a very big contribution to the farmers income.